ସେପ୍ଟେମ୍ବର ୨ରୁ ସେପ୍ଟେମ୍ବର ୨୫ ତାରିଖ ଯାଏଁ ବିଜେପି ସଦସ୍ୟତା ଅଭିଯାନ ଜାରି ରହିଥିଲା। ଅକ୍ଟୋବର ୧ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ସଦସ୍ୟତା ଅଭିଯାନ। ଯେଉଁ ଯୁବକମାନେ ଭୋଟ ଦେଇ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଛନ୍ତି, ସେମାନଙ୍କୁ ବିଜେପିରେ ସାମିଲ କରିବା ଆମ ଉଦ୍ଦେଶ୍ୟ ବୋଲି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ୧୦ ଲକ୍ଷ ସଦସ୍ୟ ସଂଗ୍ରହ ପାଇଁ ଟାର୍ଗେଟ ରହିଥିଲା। ଅଧିକ ଯୁବଗୋଷ୍ଠୀ ରହୁଥିବା ସ୍ଥାନ ଯେଭଳିକି କଲେଜ କ୍ୟାମ୍ପସ, ଦଶହରା ମଣ୍ଡପ ନିକଟରେ ମଧ୍ୟ ସଦସ୍ୟତା ଅଭିଯାନ କ୍ୟାମ୍ପ କରାଯିବ। ଯଥାସମ୍ଭବ ଅଧିକରୁ ଅଧିକ ଯୁବବର୍ଗଙ୍କୁ ସାମିଲ କରାଯିବ, ଏନେଇ ସୂଚନା ଦେଇଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି।
ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ସଦସ୍ୟତାର ଅକ୍ଟୋବର ୧ ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏବଂ ଆମେ ଏଇ ୧୫ ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଭିଯାନରେ ଯେଉଁଥିରେ ମୋର୍ଚ୍ଚାମାନେ ମେମ୍ବରସିପ୍ କରିବେ, ସେଥିରେ ଯୁବ ମୋର୍ଚ୍ଚା ମଧ୍ୟ ନିଜର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରଖିଛି ଏବଂ କେଉଁଭଳି ଭାବେ ଆମେ ଓଡ଼ିଶାର ପ୍ରତ୍ୟେକ କ୍ୟାମ୍ପସ୍ ଏବଂ ହଷ୍ଟେଲ, ବିଶେଷ ଭାବେ ଯୁବକମାନଙ୍କର ଫୁଟଫଲ୍ ଥିବା ସମସ୍ତ ଜାଗାରେ ସଦସ୍ୟତା କରେଇବୁ ଏବଂ ଯେଉଁ ଯୁବକମାନେ ଆମ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ମତଦାନ କରେଇକି ସରକାରକୁ ଆଣିଛନ୍ତି, ସେଇ ଯୁବକମାନଙ୍କୁ ଆମ ଦଳର କାର୍ଯ୍ୟକର୍ତ୍ତା କରିବା ଦିଗରେ ଏହି ସଦସ୍ୟତା ଅଭିଯାନ ପ୍ରଥମ ପାହାଚ ହେବ।